କବିତାର ଶୀର୍ଷକ ଟିକି ଫୁଲଟିର ବାସ।
ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ନୀତି ମୁଁ ଡାକଇ ଭକତି ଅନ୍ତରେ ହେ ପ୍ରଭୁ ପରମେଶ୍ୱର। ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ନୀତି ମୁଁ ଡାକଇ ଭକତି ଅନ୍ତରେ ହେ ପ୍ରଭୁ ପରମେଶ୍ୱର। ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ଦୋଷୀ ଜନ ମନ ହୋଇବି ମୁଁ ଧନ୍ୟ ଦେଇଥିବି ଯେତେ କାଳ। ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ଦୋଷୀ ଜନ ମନ ହୋଇବି ମୁଁ ଧନ୍ୟ ଦେଇଥିବି ଯେତେ କାଳ।
ଆମେ ଅନୁମାନ କରୁ ଟିକି ଫୁଲଟିର ବାସ। ଆମ ସମାଜରେ, ଆମ ସମାଜ ବଗିଚାରେ ରହିଥିବା ଏଇ କୋମଳମତୀ ଶିଶୁମାନେ ହେଉଛନ୍ତି ଟିକି ଫୁଲ। ଆଉ ଏଇ ଟିକି ଫୁଲମାନଙ୍କର ବାସନା ଯିଏକି ପବନ ଫୁଲର ବାସନାକୁ ଚତୁର୍ଦିଗରେ ମହକାଇଥାଏ, ଠିକ୍ ସେହିପରି ଗୁରୁଜୀ ଶିକ୍ଷକମାନେ ହେଉଛନ୍ତି ଏହି କୋମଳମତୀ ଶିଶୁମାନଙ୍କର ପବନ। ଯେପରି ହନୁମାନଙ୍କର ଗୁରୁ ହେଉଛନ୍ତି ପବନ, ତେଣୁ ହନୁମାନଙ୍କୁ ଯେପରି ଉଡ଼ିବାରେ ସାହାଯ୍ୟ କରନ୍ତି ଗୁରୁଦେବ, ଠିକ୍ ସେହିପରି ଏହି କୋମଳମତୀ ଶିଶୁମାନଙ୍କର ଭିତରେ ଥିବା ଲୁଚି ରହିଥିବା ପ୍ରତିଭାକୁ ଗୁରୁଜୀ ଏବଂ ଶିକ୍ଷକମାନେ ହିଁ ବିକଶିତ କରିବା ଉଚିତ। ଏବଂ ତାର ମାତା ପିତା ହେଉଛନ୍ତି ଯେପରି ଭଅଁର ଆଉ ମହୁମାଛି, ଏଇମାନେ ମଧ୍ୟ ତାର ବାସନାକୁ ବିତରଣ କରିଥାନ୍ତି। ତେଣୁ ମାତା ପିତା ଏବଂ ଗୁରୁ ଏ କୋମଳମତୀ ଶିଶୁ ଭିତରେ ଥିବା ପ୍ରତିଭାକୁ ଜାଗ୍ରତ କରିବା ଆଉ ତାଙ୍କର ଏଇ ପ୍ରତିଭା ରୂପକ ବାସନାକୁ ଚତୁର୍ଦିଗରେ ମହକାଇ ଦେବା। ଧନ୍ୟବାଦ।